କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଗାଁରେ ଆଜିଠୁ ଆରମ୍ଭ ହୋଇଛି ପୁଷ ପୁନେଇ ପର୍ବ। ଚଳିତ ବର୍ଷ ଏହି ପର୍ବର ଅଧିକାଂଶ ଦାୟିତ୍ୱ ପୂର୍ବତନ ସାଂସଦ ଝିନ୍ନ ହିକକାଙ୍କ ସମେତ ଯୁବପିଢ଼ିଙ୍କୁ ଦିଆଯାଇଛି। ଡୁମୁରିପଦର ଗାଁର ମୁଖ୍ୟ ସାହିରେ ସମସ୍ତଙ୍କ ଘରକୁ ଗୋଟିଏ ରଙ୍ଗରେ ସଜାଯାଇଛି। ଗାଁକୁ ସୁନ୍ଦର ଭାବରେ ଆଲୋକୀକରଣ କରାଯାଇଛି। ଏହି ପରବ ଅବସରରେ ଗାଁରେ ଦେଶିଆ ନାଟକ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ସାଂସ୍କୃତିକ ନାଟକ ଅନୁଷ୍ଠିତ ହେବ। ବଡ଼ କଥା ହେଉଛି, ଗାଁରେ ଅନେକ ଲୋକ ମଦ ପିଅନ୍ତି। ତେବେ ଏହି ପର୍ବ ପାଇଁ ଶତାଧିକ ଆଦିବାସୀ ମହିଳା ଏକାଠି ହୋଇଛନ୍ତି। ଗାଁର ସବୁ ସାହିର ମଦ ବ୍ୟବସାୟୀଙ୍କୁ ପରବ ଶେଷ ହେବା ପର୍ଯ୍ୟନ୍ତ କେହି ମଦ ବିକ୍ରି କରନ୍ତୁ ନାହିଁ ବୋଲି ମହିଳାମାନେ ଅନୁରୋଧ କରିଛନ୍ତି।
କୁହ ରୋ ଆଜ୍ଞା, କିସ କହୁଛ?
ସାର୍, ପୁଷ ପର୍ବ ଅଛି ସାର୍।
ହଁ।
ପୁଷ ପର୍ବ 8 ଦିନ ହେବ ସାର୍।
ହଁ।
ମଦ ପିଇଲେ ଗଣ୍ଡଗୋଳ କରିବୁ, ତାକୁ ଛାଡ଼ିବୁ ନାହିଁ ସାର୍।
ହଁ।
ସେଟା ପାଇଁ ଆମେ ତାକୁ ମାନଙ୍କୁ ମଦ ବନ୍ଦ କର, ପୁଷ ପର୍ବ ସରିବା ଯାଇ ବୋଲି ଆସିଛି ସାର୍।
ଆଚ୍ଛା, ତମେ ଘରେ ଘରେ କହି ବୁଲୁଛ ନା କ'ଣ?
ହଁ, ଘର ଘର ସାର୍।
ହଁ, ଆଚ୍ଛା, ତମେ ଯାଇକିରି ସରକାରଙ୍କ ପାଖରେ କି ଥାନାରେ କାହିଁକି କହୁନ?
ସାର୍, ଏମିତି ସାର୍, ଆଜି ଆମର ପୁଷ ପର୍ବ ଚଲୁଛି ପାଇଁ।
ହଁ।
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 ପୁଷ ପର୍ବ ଚଢୁଛି ସାର୍। ସେ ବୁଢ଼ା ମଦ ପିଇଲେ, ଡାଙ୍ଗଡ଼ା ମଦ ପିଇଲେ, ମାଡ଼ଗୋଳ ଲାଗିଲେ, ତାକୁ ମାରପିଟା କଲେ ତାକୁ ଭଲ ଲାଗିବ ସାର୍।
ଆଚ୍ଛା।
ସେଟା ପାଇଁ ସାର୍, ମୁଁ ଟୋଟାଲ ମଦ ବନ୍ଦ କରିବା ପାଇଁ।
ଆମର ପର୍ବ ଚାଲିଛି।
ହଁ, କି ପରବ?
ପୁଷ ପର୍ବ।
ହଁ।
ପୁଷ ପର୍ବ।
କେତେ ଦିନ ହବ ଏଇଟା?
ଏଟା ହେବ ଆଜ୍ଞା 8 ଦିନ।
8 ଦିନ ହବ। ହେଲେ ଗାଁରେ ମଦ ବିକ୍ରି ହଉଛି ନା କ'ଣ?
ବିକ୍ରି ହେଇଛି ଆଜ୍ଞା।
କିଏ ବିକୁଛନ୍ତି କ'ଣ?
ନାଇଁ ଆଜ୍ଞା, ସମସ୍ତେ ଏକା ବିକୁଛି।
ବିକୁଛନ୍ତି। ଆଚ୍ଛା, ହେଲେ ସବୁ ଗାଁର ମହିଳାମାନେ ଆସିଛ?
ହଁ ଆଜ୍ଞା, ସମସ୍ତେ ଆସୁ।
ହଁ, ହେଲେ ନ ବନ୍ଦ କଲେ?
ନାଇଁ ଆଜ୍ଞା, ସବୁ ଏ କେ ମଦ ପିଇ କରି ଆଇଲେ ତାକୁ ମାଡ଼ ମାରିଦେବୁ।
କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଗାଁରେ ଆଜିଠୁ ଆରମ୍ଭ ହୋଇଛି ପୁଷ ପୁନେଇ ପର୍ବ। ଚଳିତ ବର୍ଷ ଏହି ପର୍ବର ଅଧିକାଂଶ ଦାୟିତ୍ୱ ପୂର୍ବତନ ସାଂସଦ ଝିନ୍ନ ହିକକାଙ୍କ ସମେତ ଯୁବପିଢ଼ିଙ୍କୁ ଦିଆଯାଇଛି। ଡୁମୁରିପଦର ଗାଁର ମୁଖ୍ୟ ସାହିରେ ସମସ୍ତଙ୍କ ଘରକୁ ଗୋଟିଏ ରଙ୍ଗରେ ସଜାଯାଇଛି। ଗାଁକୁ ସୁନ୍ଦର ଭାବରେ ଆଲୋକୀକରଣ କରାଯାଇଛି। ଏହି ପରବ ଅବସରରେ ଗାଁରେ ଦେଶିଆ ନାଟକ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ସାଂସ୍କୃତିକ ନାଟକ ଅନୁଷ୍ଠିତ ହେବ। ବଡ଼ କଥା ହେଉଛି, ଗାଁରେ ଅନେକ ଲୋକ ମଦ ପିଅନ୍ତି। ତେବେ ଏହି ପର୍ବ ପାଇଁ ଶତାଧିକ ଆଦିବାସୀ ମହିଳା ଏକାଠି ହୋଇଛନ୍ତି। ଗାଁର ସବୁ ସାହିର ମଦ ବ୍ୟବସାୟୀଙ୍କୁ ପରବ ଶେଷ ହେବା ପର୍ଯ୍ୟନ୍ତ କେହି ମଦ ବିକ୍ରି କରନ୍ତୁ ନାହିଁ ବୋଲି ମହିଳାମାନେ ଅନୁରୋଧ କରିଛନ୍ତି।
କୁହ ରୋ ଆଜ୍ଞା, କିସ କହୁଛ?
ସାର୍, ପୁଷ ପର୍ବ ଅଛି ସାର୍।
ହଁ।
ପୁଷ ପର୍ବ 8 ଦିନ ହେବ ସାର୍।
ହଁ।
ମଦ ପିଇଲେ ଗଣ୍ଡଗୋଳ କରିବୁ, ତାକୁ ଛାଡ଼ିବୁ ନାହିଁ ସାର୍।
ହଁ।
ସେଟା ପାଇଁ ଆମେ ତାକୁ ମାନଙ୍କୁ ମଦ ବନ୍ଦ କର, ପୁଷ ପର୍ବ ସରିବା ଯାଇ ବୋଲି ଆସିଛି ସାର୍।
ଆଚ୍ଛା, ତମେ ଘରେ ଘରେ କହି ବୁଲୁଛ ନା କ'ଣ?
ହଁ, ଘର ଘର ସାର୍।
ହଁ, ଆଚ୍ଛା, ତମେ ଯାଇକିରି ସରକାରଙ୍କ ପାଖରେ କି ଥାନାରେ କାହିଁକି କହୁନ?
ସାର୍, ଏମିତି ସାର୍, ଆଜି ଆମର ପୁଷ ପର୍ବ ଚଲୁଛି ପାଇଁ।
ହଁ।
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 ପୁଷ ପର୍ବ ଚଢୁଛି ସାର୍। ସେ ବୁଢ଼ା ମଦ ପିଇଲେ, ଡାଙ୍ଗଡ଼ା ମଦ ପିଇଲେ, ମାଡ଼ଗୋଳ ଲାଗିଲେ, ତାକୁ ମାରପିଟା କଲେ ତାକୁ ଭଲ ଲାଗିବ ସାର୍।
ଆଚ୍ଛା।
ସେଟା ପାଇଁ ସାର୍, ମୁଁ ଟୋଟାଲ ମଦ ବନ୍ଦ କରିବା ପାଇଁ।
ଆମର ପର୍ବ ଚାଲିଛି।
ହଁ, କି ପରବ?
ପୁଷ ପର୍ବ।
ହଁ।
ପୁଷ ପର୍ବ।
କେତେ ଦିନ ହବ ଏଇଟା?
ଏଟା ହେବ ଆଜ୍ଞା 8 ଦିନ।
8 ଦିନ ହବ। ହେଲେ ଗାଁରେ ମଦ ବିକ୍ରି ହଉଛି ନା କ'ଣ?
ବିକ୍ରି ହେଇଛି ଆଜ୍ଞା।
କିଏ ବିକୁଛନ୍ତି କ'ଣ?
ନାଇଁ ଆଜ୍ଞା, ସମସ୍ତେ ଏକା ବିକୁଛି।
ବିକୁଛନ୍ତି। ଆଚ୍ଛା, ହେଲେ ସବୁ ଗାଁର ମହିଳାମାନେ ଆସିଛ?
ହଁ ଆଜ୍ଞା, ସମସ୍ତେ ଆସୁ।
ହଁ, ହେଲେ ନ ବନ୍ଦ କଲେ?
ନାଇଁ ଆଜ୍ଞା, ସବୁ ଏ କେ ମଦ ପିଇ କରି ଆଇଲେ ତାକୁ ମାଡ଼ ମାରିଦେବୁ।